12 ବର୍ଷ ପୂର୍ବରୁ ମୋର କ୍ଲାଏଣ୍ଟ ଯିଏ ବନସ୍ମିତା ପତି, ତାଙ୍କର ମୌସୁମୀ ନାୟକ ନୃତ୍ୟ ଗୁରୁ ଥିଲେ। 12 ବର୍ଷ ଭିତରେ ତାଙ୍କର ସାଙ୍ଗେ କୌଣସି ତାଙ୍କର ଆଉ ସମ୍ପର୍କ ରହିଲା ନାହିଁ। ଏକ ବର୍ଷ ପୂର୍ବରୁ ସେ ପୁଣି ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ଏବଂ ଭଏସ୍ ମେସେଜ ମାଧ୍ୟମରେ ବାରମ୍ବାର ତାଙ୍କୁ ଅନୁରୋଧ କଲେ ତାଙ୍କ ସାଙ୍ଗେ ଟିକେ ଦେଖା ହେବା ପାଇଁ ଏବଂ ତାଙ୍କୁ ତାଙ୍କ ସାଙ୍ଗେ ସମ୍ପର୍କ ପୁଣି ସ୍ଥାପନ କରିବା ପାଇଁ, ତାଙ୍କୁ ଦେଖା ହେବା ପାଇଁ ତାଙ୍କୁ ବାରମ୍ବାର ଭଏସ୍ ମେସେଜ ଦେଲେ, ଯାହାର ଭଏସ୍ ମେସେଜ ଆଜି ପର୍ଯ୍ୟନ୍ତ ଆମ ପାଖରେ ରହିଛି। ଇଏ ତାପରେ ବନସ୍ମିତା ପତି ଯେହେତୁ ତାଙ୍କର ସେ ନୃତ୍ୟ ଗୁରୁ ଥିଲେ, ତାଙ୍କ ସହିତ ଦେଖା ହେଲେ ଏବଂ ସେ ତ ଜଣେ ମହିଳା, ଇଏ ବି ତାଙ୍କ ଗୁରୁ, ଦେଖା ହେଲେ। ୟା ପରେ ସେମାନଙ୍କ ଭିତରେ ପୁଣି ଇଏ ଯେଉଁ ବନସ୍ମିତା ପତିଙ୍କ ଘରକୁ ସେ ମଧ୍ୟ ଯିବା ଆସିବା ସବୁବେଳେ କଲେ। ଯିବା ଆସିବା କରିବା ସମୟରେ ବିଭିନ୍ନ ପ୍ରକାର ବାହାନା ଦେଖେଇ, ଅଭାବ ଅସୁବିଧା ଦେଖେଇ ତାଙ୍କଠୁ ସେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହା କ୍ୟାସ୍ ମାଧ୍ୟମରେ ଏବଂ ଆକାଉଣ୍ଟ ଟ୍ରାନ୍ସଫର ମାଧ୍ୟମରେ ମଧ୍ୟ ନେଇଛନ୍ତି। ପର ମୁହୂର୍ତ୍ତରେ 5,80,000 ଟଙ୍କା, ଯେହେତୁ ତାଙ୍କର ବନସ୍ମିତା ପତିଙ୍କର ଭାଇ ଜଣେ ଟ୍ରେଡିଂ ବିଜନେସ୍ କରନ୍ତି, 5,80,000 ଟଙ୍କା ସେ ତାଙ୍କୁ ଦେଇଥିଲେ ଆକାଉଣ୍ଟ ମାଧ୍ୟମରେ ଟ୍ରେଡିଂ ବିଜନେସ୍ରେ ଲଗାଇବା ପାଇଁ। ପର ମୁହୂର୍ତ୍ତରେ ଯେଉଁ ମାସରେ ଯାହା ପଇସା ଟ୍ରେଡିଂରୁ ବାହାରେ, ତାକୁ ମଧ୍ୟ ସେ ଆକାଉଣ୍ଟରେ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏବଂ ହଠାତ୍ ମୌସୁମୀ ମାଗିଲେ, ମୋର ପଇସା ମୋତେ ଫେରାଇ ଦିଅନ୍ତୁ। ଇଏ ବନସ୍ମିତା ପତି ତାଙ୍କୁ କହିଲେ, ଯେଉଁ 4.5 ଲକ୍ଷ ଟଙ୍କାରୁ ଅଧିକ ଆପଣ ନେଇଛନ୍ତି, ସେ ପଇସା ମୁଁ କାଟିକି ଆପଣଙ୍କୁ ଦେବି କି? ଏଥିରେ ସେ ଉତ୍କ୍ଷିପ୍ତ ହେଲେ ଏବଂ ଆଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ ଆଙ୍କ ଲାଇଫକୁ ନଷ୍ଟ କରିଦେବେ ବୋଲି ଧମକ ଚମକ ଦେଲେ। ଇଏ ଯେହେତୁ ବନସ୍ମିତା ପତି ଜଣେ ଭଲ ପରିବାରରେ ଜନ୍ମ ଏବଂ ଭଲ ପରିବାରରେ ବାହା ହେଇଛନ୍ତି, ବିବାହ କରିଛନ୍ତି, ସେ ବାଧ୍ୟ ହୋଇ ଇମିଡ଼ିଏଟଲି 5,80,000 ଟଙ୍କା ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିଦେଲେ। ପୁଣି ଯେତେବେଳେ ସେ ତାଙ୍କୁ ବ୍ଲାକମେଲିଂ କରି ବିଭିନ୍ନ ପ୍ରକାର ବାହାନା କରି ପଇସା ପୁଣି ପୁନଃ ଭାବରେ ମାଗିଲେ, ଇଏ ତାଙ୍କୁ ପଇସା ନ ଦେଇ ଇମିଡ଼ିଏଟଲି ଯାଇକି ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଯେ ମୋତେ ସେ ବ୍ଲାକମେଲିଂ କରୁଛନ୍ତି। ଇନଫୋସିଟି ଥାନା ତାଙ୍କୁ ସେଠି ଡକେଇଲେ ମୌସୁମୀ ନାୟକ ଏବଂ ସେଠି ମୌସୁମୀ ନାୟକ ନିଜେ ଲେଖି ଦେଇକରି ଆସିଲେ ଯେ ଆଉ କୌଣସି ପ୍ରକାର ସେ ତାଙ୍କୁ ଆଉ ହଇରାଣ ହରକତ କରିବେ ନାହିଁ। କିନ୍ତୁ ଭେରି ନେକ୍ସଟ ଡେ, ଅର୍ଥାତ୍ 11 ତାରିଖ, 11/9/2023 ତାରିଖ ଦିନ ସେମାନେ ଇନଫୋସିଟି ଥାନାରେ ଲେଖିକରି ଆସିଲେ ଏବଂ ଭେରି ନେକ୍ସଟ ଡେ, ଅର୍ଥାତ୍ 12/9/2023 ତାରିଖ ଦିନ ଯାଇକରି ଆମର ଚନ୍ଦକା ଥାନାରେ ତା ମୌସୁମୀଙ୍କ ନାଁରେ ଗୋଟେ ଏଫଆଇଆର କଲେ କରି ଏବଂ ଗୋଟେ 82 ନମ୍ବରରୁ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି ବୋଲି କହି, ଯେଉଁ ନମ୍ବରଟି ଆମର ମଧ୍ୟ ନୁହେଁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆକୁ ବ୍ୟବହାର କରି ତାଙ୍କର ଚରିତ୍ର ସଂହାର କଲେ। ଏବଂ ଯେହେତୁ ସେ ଜଣେ ଝିଅ ପିଲା, ପୁଅ ପିଲା ହେଇଥିଲେ ଅଲଗା କଥା, ହନି ଟ୍ରାପ୍ କହି ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ କରିଥାନ୍ତେ। ଯେହେତୁ ଇଏ ଜଣେ ଝିଅ ପିଲା, ଆଙ୍କୁ ବ୍ୟବହାର କଲେ କ'ଣ ନା ସିଏ ଆଙ୍କୁ କୋଉଠି ଚାପ ପକାଉଥିଲେ ଯେ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯିବା ପାଇଁ, ମାନେ ରାତ୍ରି ଯାପନ କରିବା ପାଇଁ, ଯେଉଁଟାର ପ୍ରମାଣ ବାସ୍ତବିକ ଗୋଟେ ଭାରି ଦୁଃଖର ବିଷୟ, ଯେଉଁଥିପାଇଁ ଆଙ୍କର ଚରିତ୍ର ସଂହାର ହେଇଛି। ଏବଂ ଇଏ ଏଇ ବର୍ତ୍ତମାନ ମାନସିକ ଭାବରେ ଦୁସ୍ଥ ଭାବରେ ଜୀବନଯାପନ କରୁଛନ୍ତି। କାହିଁକି ଇଏ ଜଣେ ଏକଧାରାରେ ଜଣେ ଭଲ ଲେଖିକା, ୟଙ୍ଗ ଲେଖିକା ଏବଂ ଗୋଟେ ଭଲ ପରିବାରର ଝିଅ, ପ୍ରତିଷ୍ଠିତ ପରିବାରର ଝିଅ ଏବଂ ଗୋଟେ ଏକ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ପରିବାର ବିବାହ କରିଛନ୍ତି। ଏକଧାରାରେ ଜଣେ ସାମ୍ବାଦିକା ମଧ୍ୟ, ଜଣେ ୟଙ୍ଗ ରାଇଟର ମଧ୍ୟ। ତେଣୁ ଇଏ ଜଣେ ଯେହେତୁ ପ୍ରତିଷ୍ଠିତ ଲୋକ, ଇଏ ଜଣେ ବର୍ତ୍ତମାନ ଜଣେ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ଯେତେବେଳେ ଆମେ ଏଇ ଯେଉଁ କଥାଟା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଠି ବିଭିନ୍ନ ପ୍ରକାର ଲୋକ ବନସ୍ମିତା ପତିଙ୍କୁ ଯୋଗାଯୋଗ କଲେ ଏବଂ ତାଙ୍କୁ ଜଣେଇ ଦେଲେ ଯେ ଆମେ ମଧ୍ୟ ମୌସୁମୀ ନାୟକଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛୁ ଏବଂ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ତାଙ୍କୁ ପଇସା ଦେଇଛୁ, ଫୋନ୍ପେ ମାଧ୍ୟମରେ ମଧ୍ୟ ପଇସା ଦେଇଛୁ। ତେଣୁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇଛୁ ଯେ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେବେ ଡିସିପି ଭୁବନେଶ୍ୱରଙ୍କୁ ଯେ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ ଟେଲିଫୋନ ଗୁଡ଼ିକ ସିଜର କରି ତାକୁ ଭେରିଫିକେସନ କଲେ ଜଣାପଡ଼ିବ କେବଳ ବନସ୍ମିତା ପତି ନୁହନ୍ତି, ଭୁବନେଶ୍ୱରର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନଙ୍କ ପାଖେ ପଇସା ଅଛି, ସେମାନେ ମଧ୍ୟ ତାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଇଛନ୍ତି ଏବଂ ତାଙ୍କଠୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ମାନେ ନେଇଛନ୍ତି, ଯେଉଁଟାକି ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ବୋଲି ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇଛୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବରେ ଦୁଃଖର କାରଣ। କେବଳ ବନସ୍ମିତା ପତି କ୍ଷେତ୍ରରେ ନୁହନ୍ତି, ଏଇଟା ସମସ୍ତଙ୍କ କ୍ଷେତ୍ରରେ କଥା ମୁଁ କହୁଛି। କୌଣସି ଗୋଟେ ଆମେ ଯଦି ବିଷୟରେ ଭଲ ଭାବରେ ଚିନ୍ତା ନ କରି ତା ଉପରେ ଡିସିସନ ନେଇଯିବା, ଏଇଟା ସ୍ୱାଧୀନ ଚିନ୍ତା ନୁହେଁ। ଯେହେତୁ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଗଣମାଧ୍ୟମକୁ ଯେତେବେଳେ ଗୋଟେ ଲୋକ ଆସି କମ୍ପ୍ଲେନ୍ କରୁଛି, ସେ ଆଟଲିଷ୍ଟ ଥରେ ତର୍ଜମା କରିବା କଥା। ଯଦି ମନେକର ଆମ ନାଁରେ, ମନେକର ଗଣମାଧ୍ୟମରେ ଜଣେ ଏଡିଟର ଅଛନ୍ତି, ତାଙ୍କ ନାଁରେ ଜଣେ ମହିଳା ଯଦି କମ୍ପ୍ଲେନ୍ କରିଦେଲା, ସିଏ କୌଣସି ତାଦେହରେ ଇନଭଲଭମେଣ୍ଟ ନାହାନ୍ତି, ବ୍ଲାକମେଲିଂ କରି କମ୍ପ୍ଲେନ୍ କରିଦେଲା, ତାକୁ ଆମେ ବଜେଇବା କି? ତାଙ୍କର କ'ଣ ସୋସିଆଲ ପ୍ରେଷ୍ଟିଜ ନାହିଁ? ସମସ୍ତଙ୍କର ଗୋଟେ ସାମାଜିକ ସମ୍ମାନ ରହିଛି। ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ତେଣୁ ଆମେ ଜଣଙ୍କ ନାଁରେ ଗୋଟେ ଷ୍ଟୋରି ବଜେଇବା ପୂର୍ବରୁ ଆଟଲିଷ୍ଟ ଆମକୁ ଚିନ୍ତା କରିବା ନିହାତି ଭାବରେ ଦରକାର, ଏ ଘଟଣାରେ କେତେ ସତ୍ୟତା ରହିଛି। ଯେଉଁଟାକି 80 ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ଆମେ ଗୋଟେ ଲୋକକୁ ପୋଲିସ ଆଣି ଠିଆ କରିଦେଉଛେ, ଇଏ ଗାଡ଼ି ଚୋର, ଆମେ ତାକୁ ଦେଖାଇ ଦେଉଛେ, ତାର ମିଡ଼ିଆ ଟ୍ରାଏଲ୍ ହେଇଗଲା, ତାର ସେ ଚୋର ହେବା ପୂର୍ବରୁ ସେ ଚୋର ବୋଲି ପ୍ରମାଣିତ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ ଗୋଟେ ଜିନିଷ ଉପରେ ଷ୍ଟୋରି ତିଆରି କରୁଛେ ଜେନେରାଲ ଭାବରେ ମିଡ଼ିଆରେ, ସେତେବେଳେ ଆମକୁ ମଧ୍ୟ ମାନେ ବହୁତ ଚିନ୍ତା କରିକି କରିବାକୁ ପଡ଼ିବ। କାହିଁକି?
ଆମେ ଗୋଟେ ଜିନିଷକୁ ଚୋର ବୋଲି ପ୍ରମାଣିତ ଯେତେବେଳେ ଦେଖେଇ ଦେଉଛେ, ଇଏ ଜଣେ ଚୋର ଚୋର ବୋଲି କହିଦେଉଛେ, ସମାଜରେ ସେ ଜଣେ ଚୋର ହେଇଯାଏ। ତେଣୁ ଯେହେତୁ ଇଏ ଜଣେ ପ୍ରତିଷ୍ଠିତ ପରିବାରର, ବହୁ ପ୍ରତିଷ୍ଠିତ ପରିବାରର ଝିଅ, ଏକଧାରାରେ ଜଣେ ସାମ୍ବାଦିକା, ଏକଧାରାରେ ଜଣେ ଲେଖିକା, ୟଙ୍ଗ ଲେଖିକା, ତେଣୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି, ଇଏ ଯଦି ଆପଣଙ୍କ ଘରର ଝିଅ ହେଇଥାନ୍ତେ, ଆପଣଙ୍କର ଘରର ବୋହୂ ହେଇଥାନ୍ତେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବଳ ବନସ୍ମିତା ପତି ଏବଂ ମୌସୁମୀ ନାୟକଙ୍କ ଏଇ ଯେଉଁ କେସ୍ ପାଇଁ ନୁହେଁ, ଭବିଷ୍ୟତରେ ମଧ୍ୟ ଯେକୌଣସି ଜାଗାରେ ଯଦି ଏଇଭଳି ଭାବରେ କିଛି କମ୍ପ୍ଲେନ୍ ହୁଏ, ଆଟଲିଷ୍ଟ ଗଣମାଧ୍ୟମ ମାନେ ଭାବିଚିନ୍ତିକି ଷ୍ଟୋରି କରିବା ଦରକାର।